ଆଶା ପରବର୍ତ୍ତୀ ଖବରକୁ। ମାଓବାଦୀଙ୍କୁ ହିଂସାର ମାର୍ଗ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରେରଣା ଦେଇଛନ୍ତି। ଗୁରୁବାର କଳିଙ୍ଗ ଷ୍ଟାଡିୟମରେ ନବୀନ ଆତ୍ମସମର୍ପଣ କରିଥିବା ମାଓବାଦୀ ଯେଉଁ ରହିଛନ୍ତି, 30 ଜଣ ମାଓବାଦୀଙ୍କ ସହ ମିଶି ମ୍ୟାଚ୍ ଦେଖିଥିଲେ। ଏହି ମ୍ୟାଚ୍କୁ ଉପଭୋଗ କରିଥିଲେ ସମସ୍ତେ। ମ୍ୟାଚ୍ ସମୟରେ ଆତ୍ମସମର୍ପଣକାରୀ ମାଓବାଦୀଙ୍କ ସହ କଥାବାର୍ତ୍ତା ହୋଇଥିଲେ ନବୀନ। ଏତେ ପାଖରୁ ମୁଖ୍ୟମନ୍ତ୍ରୀଙ୍କୁ ପାଇ ସେମାନେ ବେଶ୍ ଉତ୍ସାହିତ ଥିଲେ। ଏ ସମୟରେ ସମାଜରେ ଶାନ୍ତି ଏବଂ ଶାନ୍ତି ସହ ଜୀବନଯାପନ କରିବା ପାଇଁ ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ସେହିପରି ହିଂସାର ମାର୍ଗ ଛାଡ଼ିଥିବାରୁ ଶୁଭେଚ୍ଛା ଜଣାଇଥିଲେ ସେ। ମୁଖ୍ୟମନ୍ତ୍ରୀଙ୍କର ଏହି ପ୍ରୟାସ ଫଳରେ ଆତ୍ମସମର୍ପଣକାରୀ ମାଓବାଦୀଙ୍କର ମନୋବଳ ବୃଦ୍ଧି ପାଇଛି। ହକି ମ୍ୟାଚ୍ ଦେଖିବା ସହ ଫ୍ୟାନ୍ ପାର୍କ ବି ବୁଲି ଦେଖିଥିଲେ ଆତ୍ମସମର୍ପଣକାରୀ ମାଓବାଦୀ। ସନ୍ଧ୍ୟାରେ ବେଶ୍ ମଜା ଉଠାଇଥିଲେ। ଜିଲ୍ଲା ପ୍ରଶାସନର ତତ୍ତ୍ୱାବଧାନରେ କୋରାପୁଟ ମାଲକାନଗିରିରେ ଆତ୍ମସମର୍ପଣ କରି ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବା ଏହି ମାଓବାଦୀମାନେ ହକି ମ୍ୟାଚ୍ ଦେଖିବାକୁ ଆସିଥିଲେ। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ପ୍ରୟାସକୁ ସବୁଆଡୁ ପ୍ରଶଂସା କରିଛନ୍ତି।
Have come back to the mainstream and given up Maoism. And he tells me, the boy next to me, how much he's enjoying the hockey match today.
Do you feel it's really a good thing, and some other people, those who are in Maoist they should come also?
I'm sure I'm sure a lot more people will come.
ମୋତେ ମ୍ୟାଚ୍ ଦେଖିଲାରୁ ବେଶୀ ବଢ଼ିଆ ଲାଗୁଛି। ଆମେ ଆସିଲେ ସେମିତି, ଆମେ ଆସିଲୁ କେମିତି ମୁଖ୍ୟ ସ୍ରୋତରେ ସାମିଲ ହେଇକି ରହୁଛନ୍ତି, ସେମିତି ଯଦି ଆଉ ରହିବାର ଲୋକ ଆସିଲେ ବହୁତ ବଢ଼ିଆ ଲାଗିବ।
Odisha Malkangiri SP sir, Odisha police କେ ସେ ଏମିତି ପ୍ରୋଗ୍ରାମ ଅଛି ବୋଲି ଡାକି ଆଣିଲା। ସରେଣ୍ଡର ହେବା ଲୋକ ସମସ୍ତଙ୍କୁ ଡାକିଲା ଆଣିଲା। ସେ ଭୁବନେଶ୍ୱର ମିଶା କେବେ ଦେଖିନାହାନ୍ତି, ସେ ଆଜି ଏ ବର୍ଷ ଏକା ଦେଖୁଛି। ସେ ଦେଖିଲେ କେବେ ମିଶା ଜୀବନ ତ ସେ ଦେଖି ନାହିଁ ସାର୍, ଏବେ ଏକା ଦେଖିଲା। ଆଉ ମୁଖ୍ୟମନ୍ତ୍ରୀ ମିଶା ତାର ସାଙ୍ଗରେ ହାତ ମିଶିଲେ, ତାର ସାଙ୍ଗେ କଥା ହେଲି, ବହୁତ ଭଲ।
ଆମେ ମୁଖ୍ୟମନ୍ତ୍ରୀ ସାଙ୍ଗେ ବି ହାତ ମିଶାଇଲୁ, ତାର ସାଙ୍ଗେ ବସିକରି ଆମେ ଖେଳ ବି ଦେଖିଲୁ। ତାରପରେ ଏବେ ଆମର ବର୍ତ୍ତମାନ ଆମର ମାଓବାଦୀ କେତେ ଜଣ ଅଛନ୍ତି, ତାକେ ବି ଆମେ ଜଣାଇବୁ, ତମେ କାହିଁକି ଏତିକି ଲଢ଼େଇ କରୁଛନ୍ତି। ଆମେ ଯଦି ସେମାନେ ଆମେ ବି ତାଙ୍କେ ବି କହିବୁ, ତମେ ଆସ, କେତେ ୟୁଦ୍ଧ କଲେ ବି ହବ ନାହିଁ, କେତେ କ'ଣ କଲେ ବି ହବ ନାହିଁ ବୋଲି ଆମେ କହିବୁ ସାର୍।
उड़ीसा गवर्नमेंट की जो सरेंडर एंड रिहेबिलिटेशन पॉलिसी है वो बहुत अच्छी है, बहुत अट्रैक्टिव है। उसके चलते उड़ीसा पुलिस के पास बहुत माओवादी लोग सरेंडर करते हैं, तो उनमें से कुछ हमारे पास भी हैं मलकानगिरी में और कोरापुट में। उन लोगों ने जो हॉकी वर्ल्ड कप चल रहा था उसको हॉकी के मैचेस देखने की इच्छा व्यक्त की थी। उसके बाद हम लोगों ने उनको यहाँ पे ऑर्गेनाइज़ किया, उनकी इच्छा को पूरा किया यहाँ पे।